ବ୍ରେକ୍ ପରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସକାଳ 7ଟାରୁ ତ ମତଦାନ ଆରମ୍ଭ ହୋଇଯାଇଛି, କିନ୍ତୁ କିଛି କିଛି ସ୍ଥାନରେ ଦେଖିବା କି ଇଭିଏମ୍ ଅଚଳ ହୋଇଛି, ଯାହାକୁ ନେଇକି ମତଦାନରେ ବିଳମ୍ବ ହୋଇଛି। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି କି ଖୁବ୍ ଶୀଘ୍ର ଆକୁ ସଜାଡ଼ାଯିବ। କିନ୍ତୁ ଲୋକମାନେ ଯେଭଳି ଭାବରେ ସକାଳୁ ସକାଳୁ ଆସି ଏତେ ସମୟ ଧରି ଲମ୍ବା ଲାଇନ୍ରେ ଅପେକ୍ଷା କରି ରହୁଛନ୍ତି, ସେମାନଙ୍କ ମନରେ ଦେଖିବା କି ଅସନ୍ତୋଷ ନିଶ୍ଚିତ ଭାବରେ ପ୍ରକାଶ ପାଇଛି। ଆମେ କିନ୍ତୁ ଆଲୋଚନା କରୁଥିଲେ ଜଗତସିଂହପୁର ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ରଗୁଡ଼ିକ କଥା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଆମେ ଯେମିତି ଲୋକସଭା କଥା ତ ଆଲୋଚନା କଲେ, କିନ୍ତୁ ଆରି ଭିତରେ ନଜର ରହିଛି କି ଜଗତସିଂହପୁର ଯେଉଁ ଲୋକସଭା ଅଧୀନରେ ଆସୁଥିବା କାକଟପୁର ବିଧାନସଭା କ୍ଷେତ୍ର ଉପରେ, ସେଠି ଦେଖିବା କି କାକଟପୁରରେ କଡ଼ା ଟକ୍କର ହେବ ନିଶ୍ଚିତ ଭାବରେ, କାହିଁକି ନା ଏଠାରେ ଗୋଟେ ବିଚିତ୍ର ସ୍ଥିତି ଏଥର ଦେଖିବାକୁ ମିଳିଛି। ଦଳ ବଦଳ କରିଥିବା ନେତା ବିଜେଡି ଏବଂ ବିଜେପି ପ୍ରାର୍ଥୀ ଲଢୁଛନ୍ତି ଏଠାରେ। ଆପଣ ଭାବୁଛନ୍ତି କି ଭୋଟ ବିଭାଜନର ଆଶଙ୍କା ରହିଛି? କଂଗ୍ରେସ କୋଉଠି ନା କୋଉଠି ଗୋଟେ ଫାଇଦାରେ ରହିବ କି? କାହିଁକି ନା ବିଜେଡି ପ୍ରଥମେ ସୁରେନ୍ଦ୍ର ସେଠୀଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ସେତେବେଳେ ନାମାଙ୍କନ ଭରିବାକୁ ଯାଉଥିଲେ ଶୋଭାଯାତ୍ରାରେ, ତାଙ୍କୁ ସେତେବେଳେ ମନା କରାଯାଇଥିଲା କି ତାପରେ ପରବର୍ତ୍ତୀ ସମୟରେ ବିଜେପି ଟିକେଟ୍ ପାଇଥିବା ତୁଷାରକାନ୍ତି ବେହେରା ଟିକେଟ୍ ଫେରାଇ ଦେଇଥିଲେ ଏବଂ ବିଜେଡିରେ ଯେଉଁ ସାମିଲ ହୋଇଥିଲେ ଏବଂ ତାପରେ ବିଜେଡି ଟିକେଟ୍ରେ ବର୍ତ୍ତମାନ ମଇଦାନରେ ଅଛନ୍ତି। ତ ନିଶ୍ଚିତ ଭାବରେ ଅନ୍ୟପଟେ ଦେଖିବା କି ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ପୂର୍ବତନ ବିଧାୟକ, ଯିଏକି କାକଟପୁର ପୂର୍ବତନ ବିଧାୟକ ଥିଲେ ରବି ମଲ୍ଲିକ, ସେ ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆରି ଭିତରେ ଦେଖିବା କି ବିଜେଡି ଏବଂ ବିଜେପିର ନେତାମାନେ ଦଳ ବଦଳ କରିଛନ୍ତି। ସୁରେନ୍ଦ୍ର ସେଠୀ ଏକ ପ୍ରକାର ଅସନ୍ତୁଷ୍ଟ, ତାଙ୍କୁ ପ୍ରଥମେ ଟିକେଟ୍ ପାଇଁ ଆନାଉନ୍ସ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ମନା କରାଗଲା। ତ ଆପଣ କିଭଳି ଦେଖୁଛନ୍ତି ସମୀକରଣ କାକଟପୁର? ଏଥର କିଛି ଫାଇଦା ମିଳିବ କି କଂଗ୍ରେସକୁ? ଇଏ ରହିଛନ୍ତି ବିଶ୍ୱଭୂଷଣ ଦାସ।
ନିଶ୍ଚିତ ଭାବରେ ଆପଣ ରୋଚକ କଥା କହିଛନ୍ତି, କିଭଳି ଭାବରେ ଦଳ ଡିଆଁ ନେତାଙ୍କ ଇଏ ଗୋଟେ ସ୍ଥିତି ଦେଖିବାକୁ ମିଳୁଛି କାକଟପୁରରେ। ମୁଁ ଖାଲି ସାମଗ୍ରିକ ଭାବେ କହିବା ପାଇଁ ଚାହେଁ, କେବଳ ଖାଲି ଆମେ ଆଲୋଚନା କରୁଛନ୍ତି କାକଟପୁର କଥା, କିନ୍ତୁ ଇଏ ସମଗ୍ର ରାଜ୍ୟର ଚିତ୍ର ଉଣା ଅଧିକ ଏଇଆ। ଯେଉଁମାନେ ଦଳ ଛାଡ଼ିଛନ୍ତି, ଦଳ ଡିଆଁ ନେତା ରାତାରାତି ଦଳ ବଦଳ କରିକି ଟିକେଟ୍ ନେଇଛନ୍ତି, ସେମାନଙ୍କୁ ଭୋଟରମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଅନ୍ୟପକ୍ଷରେ ସେମାନେ ଯେଉଁ ଦଳରେ ଯାଇକି ଯୋଗ ଦେଇଛନ୍ତି ସେ ମୂଳ ଦଳର କର୍ମୀମାନେ କିଭଳି ଭାବରେ ତାଙ୍କୁ ମଧ୍ୟ ଆଦରୁଛନ୍ତି, ତାହା ମଧ୍ୟ ଦେଖିବାର କଥା। ଏଇ ନିର୍ବାଚନର ଫଳାଫଳ ପ୍ରତିପାଦନ କରିବ ଯେ ପ୍ରକୃତରେ ଦଳଡିଆଁ ନେତାମାନଙ୍କର ଗ୍ରହଣୀୟତା ଅଛି କି ନାହିଁ ଭୋଟରମାନଙ୍କ ପାଖରେ, ଆଉ ଯେଉଁମାନେ ସେ ଦଳର ମୂଳ ଦଳର କର୍ମୀ ଆଉ ସ୍ଥାନୀୟ ନେତାମାନେ ସେମାନେ ମଧ୍ୟ ଏଇ ଦଳଡିଆଁ ନେତାଙ୍କୁ ଗ୍ରହଣ କରୁଛନ୍ତି କି ନାହିଁ ଠିକ୍ ଭାବରେ, ତାର ମଧ୍ୟ ସ୍ପଷ୍ଟ ଚିତ୍ର ମିଳିବ ଏ ନିର୍ବାଚନ ସମୟରେ। ଏଇ ଦୃଷ୍ଟିରୁ ଅନେକ ପରିମାଣରେ ଏ ରୋଚକ, ଯାହାକି ଆମର କାକଟପୁରରେ ପରିଲକ୍ଷିତ ହୋଇଛି।
ସମାନ ଚିତ୍ର ଦେଖିବାକୁ ମିଳିଛି ବାଲିକୁଦା ଏରସମାରେ। ସାରା ରାଜ୍ୟର ନଜର ରହିଛି, କାହିଁକି ନା ଏଥିରେ ଦେଖିବା କି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ପୂର୍ବରୁ ବିଜେଡିରେ ଲଢୁଥିଲେ, ଏଥର କିନ୍ତୁ ଭାରତୀୟ ଜନତା ପାର୍ଟିରୁ ଟିକେଟରେ ଲଢୁଛନ୍ତି ବର୍ତ୍ତମାନ। ତା ସହିତ ଦେଖିବା କି ତାଙ୍କୁ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେଡିର ପୂର୍ବତନ ବିଜେପି ନେତା ରଘୁନନ୍ଦନ ଦାସ ଏବଂ କଂଗ୍ରେସର ଅଛନ୍ତି ଲଲାଟେନ୍ଦୁ ମହାପାତ୍ର। ଏଠି ବି ସେଇ ଦଳ ବଦଳ ଚିତ୍ର ଦେଖିବାକୁ ମିଳିଛି ବିଜେଡି ଏବଂ ବିଜେପି ମଧ୍ୟରେ।
ମୁଁ କହୁଥିଲି,
ସେଠିକାର ଲଢେଇକୁ ଆପଣ କିଭଳି ଦେଖୁଛନ୍ତି? ଲୋକମାନେ କେତେ ଦୂର ଗ୍ରହଣ କରିବେ?
ମୁଁ ସେଇ କଥା କହୁଥିଲି, ଉଣା ଅଧିକେ ଏ ହେଉଛି ଓଡ଼ିଶାର ଚିତ୍ର। ଆପଣ ଦେଖୁଛନ୍ତି ପାରମ୍ପରିକ ଭାବରେ କେତେ କଠୋର ସମାଲୋଚକ ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ଥିଲେ। ତାଙ୍କର ଆପଣ ଦେଖିବେ ଯେତେ ସମାଲୋଚନା ଟୀକା ଟିପ୍ପଣୀ, ସେଥିରୁ 90 ଭାଗ ହେଉଛି ବିଜୁ ଜନତା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ।
ହୁଁ
କିନ୍ତୁ ସେ ଯାଇକି ଶେଷ ମୁହୂର୍ତ୍ତରେ ବିଜେପିରେ ଜଏନ୍ ଯୋଗ ଦେଲେ, ଯୋଗ ଦେଇକି ଏଇକ୍ଷଣି ସେଠି ପ୍ରାର୍ଥୀ ହେଇଛନ୍ତି। ସେଠି ଯେ ବିଜେପିର ପ୍ରାର୍ଥୀ ହେଉଥିଲେ ସେ ବିଦ୍ରୋହ କରିକି ସିଏ ବିଜୁ ଜନତା ଦଳରେ ସେଠି ପ୍ରାର୍ଥୀ ହେଇଛନ୍ତି ରଘୁନନ୍ଦନ ଦାସ।
ହୁଁ ହୁଁ
ଏଣୁ ମୁଁ ସେଇଥିପାଇଁ କହିଲି ଏ ଦଳ ଡିଆଁ ନେତାଙ୍କୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ଆଉ ସେ ଦଳ କିଭଳି ଭାବରେ ଗ୍ରହଣ କରୁଛି, ଏହାର ଚିତ୍ର ଦେଖିବାକୁ ମିଳିବ ଏ ନିର୍ବାଚନରେ। ମୁଁ ଭାବୁଛି ଇଏ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ବିଷୟ ହେବ। ଯେଉଁମାନେ ଦଳ ଡେଇଁକି ଯାଉଛନ୍ତି ରାତାରାତି ସେମାନଙ୍କ ପାଇଁ ମଧ୍ୟ ହେବ। ଭୋଟରମାନେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ କନଫ୍ୟୁଜ୍, ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ବା ସିଦ୍ଧାନ୍ତ ଶୁଣେଇବେ ବା ଜଣେଇବେ ଏଇ ନିର୍ବାଚନ ଫଳାଫଳରେ।
ଆଉ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପାରାଦୀପ। ଶିଳ୍ପ ଦେଖିବେ କି ଶିଳ୍ପ କ୍ଷେତ୍ରରେ ଯେତିକି, ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତିରେ ଯେତିକି ତାର ନାଁ ରହିଛି, ତ ରାଜନୀତିରେ ମଧ୍ୟ ବେଶ ଉଷ୍ମତା ଦେଖିବାକୁ ମିଳିଛି, କାହିଁକି ନା କଂଗ୍ରେସର ରହିଛନ୍ତି ହେଭିୱେଟ୍ ବାପି ସର୍କେଲ ଅଛନ୍ତି ଏବଂ ଏଥର କିନ୍ତୁ ଦଳ ଦାମ ରାଉତଙ୍କ ବଦଳରେ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ଏବଂ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ସମ୍ପଦ ସ୍ୱାଇଁ। ଏଠାରେ ଆପଣ କିଭଳି ଦେଖୁଛନ୍ତି ରୋଚକ ଲଢେଇକୁ
ସେ ଯାହା କହୁଥିଲେ ଆପଣ, ଏଠି ମୁଖ୍ୟତଃ ଲଢ଼େଇ ହେଉଛି କଂଗ୍ରେସ ଆଉ ବିଜେପି ମଧ୍ୟରେ।
ବିଜେଡି ମଧ୍ୟରେ?
ଦାମୋଦର ରାଉତ ଯିଏକି ପାରମ୍ପରିକ ଭାବରେ ଏଠି ପ୍ରତିନିଧିତ୍ୱ କରୁଥିଲେ ବିଧାନସଭାକୁ, ଏଥର ସେ ତ ଦଳରୁ ବହିଷ୍କୃତ ହେଇଛନ୍ତି, ତାଙ୍କ ପୁଅ ଏଥର ପ୍ରାର୍ଥୀ ହେଇଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଦାମବାବୁଙ୍କ ପାରମ୍ପରିକ ବିରୋଧୀ ଯେଉଁ ବାପି ସାର୍କଲ ଯାହାକୁ କୁହାଯାଏ, ସେ ମଧ୍ୟ ଗତଥର କଂଗ୍ରେସରୁ ସେଠି ପ୍ରାର୍ଥୀ ହେଇଥିଲେ, ଯଦିଓ ପରାଜୟ ବରଣ କରିଥିଲେ।
ଆଜ୍ଞା।
ଏଥର ଦାମବାବୁଙ୍କ ପୁଅଙ୍କ ସାଙ୍ଗରେ ତାଙ୍କର ଲଢ଼େଇ। ଏଣୁ ଦାମବାବୁଙ୍କ ପୁଅକୁ ବିଜୁ ଜନତା ଦଳର ରାଙ୍କ ଆଣ୍ଡ ଫାଇଲ୍ ବା କର୍ମୀ ବା ସ୍ଥାନୀୟ ନେତାମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ବାପି ସର୍କଲ ସାଙ୍ଗରେ ତୁଳନାତ୍ମକ ଭାବରେ କିଭଳି କିଏ ବେଶୀ ଓଜନଦାର ନେତା, ଏସବୁ ଜିନିଷକୁ ଭୋଟରମାନେ ସାବ୍ୟସ୍ତ କରିବେ।
ଇ ବାପାଙ୍କ ଭୋଟକୁ ଆସ୍ଥା ରଖିଛନ୍ତି ଏବଂ ଅନ୍ୟପଟେ ବାପି ସରକାର ନିଜର ସଂଗଠନ ରହିଛି, ଶ୍ରମିକ ନେତା ଏବଂ ସେ ସମସ୍ତଙ୍କ ସୁଖ ଦୁଃଖରେ ମଧ୍ୟ ଠିଆ ହୁଅନ୍ତି। ଲୋକମାନଙ୍କ ଯେମିତି ପ୍ରତିକ୍ରିୟା, ପ୍ରକୃତରେ ଆଜି ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତଦାନ କରୁଛନ୍ତି ତାହା ନିଶ୍ଚିତ ଭାବେ ଫଳାଫଳ ଦିନ ସ୍ପଷ୍ଟ ହେବ। କିନ୍ତୁ ଜଗତସିଂହପୁର କଥା ଯଦି ଆମେ ଆଲୋଚନା କରିବା, ବିଧାନସଭା କ୍ଷେତ୍ର, ସେଠାରେ ମଧ୍ୟ ଲଢ଼େଇ ତୀବ୍ରତର ହେଉଛି। ଅନ୍ୟପଟେ ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ଭାରତୀୟ ଜନତା ପାର୍ଟି
ଆଉ ଗୋଟେ ଭଲ କଥା କହୁଥିଲେ ସ୍ୱାଗତିକା, ମୁଁ ଖାଲି କହିଦେବା ପାଇଁ ଚାହେଁ, ସେ ଯେଉଁ ଯୁବ ଭୋଟର କ'ଣ ନିମାପଡ଼ା ନା କେଉଁଠି ଆଗରୁ ଦେଖାଉଥିଲେ, ସେ କହୁଥିଲେ ଯେ ପ୍ରାର୍ଥୀ ଦଳ ନୁହେଁ ପ୍ରାର୍ଥୀ।
ନିମାପଡ଼ାର।
ମୁଁ ଖାଲି ଏଇ କଣ୍ଟେଷ୍ଟରେ ବା ଏଇ ପୃଷ୍ଠଭୂମିରେ କହିବା ପାଇଁ ଚାହେଁ ଯେ ପ୍ରକୃତରେ କ'ଣ ପ୍ରାର୍ଥୀ ଯେଉଁ ଚୟନ କରାହେଉଛି ଲୋକମାନଙ୍କ ପସନ୍ଦ ବା ସାଧାରଣ ଭୋଟରଙ୍କ ଗ୍ରହଣଯୋଗ୍ୟ ପ୍ରାର୍ଥୀକୁ ଚୟନ କରାଯାଉଛି? ସେ ଜଣେ ନବାଗତ ଭୋଟର ଥିଲେ, ସେଇଥିପାଇଁ ସେ ତାଙ୍କର ମନର କଥା ସେ ମାନେ ଠିକ୍ ଠିକ୍ ଭାବରେ ବା ତାକୁ ବୟାନ କଲେ। କିନ୍ତୁ ପ୍ରକୃତରେ ଯେଉଁ ପ୍ରାର୍ଥୀ ଚୟନ କରାଯାଉଛି ସେଥିରେ ଲୋକମାନଙ୍କର ସଂଶ୍ଳିଷ୍ଟତା ବିଲକୁଲ ରହୁନାହିଁ ବା ଲୋକମାନଙ୍କ ଗ୍ରହଣଯୋଗ୍ୟତା ବା ପସନ୍ଦ ଅନୁସାରେ ପ୍ରାର୍ଥୀ ଚୟନ କରାଯାଉନି।
ହୁଁ ହୁଁ ହୁଁ
ଦଳମାନେ ପ୍ରାର୍ଥୀଙ୍କ ଉପରେ ଲୋକଙ୍କ ଉପରେ ଥୋପି ଦେଉଛନ୍ତି, ତେଣୁ ଲୋକମାନେ ବାଧ୍ୟ ହେଉଛନ୍ତି ସେ ଯେଉଁ ପ୍ରାର୍ଥୀକୁ ଥୋପିଦେଲେ ତାରି
ଆଜ୍ଞା। ତା ସହିତ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ସମସ୍ୟା ରହିଛି, ଅନେକ ଗୁଡ଼ିଏ ବଡ଼ ବଡ଼ ଶିଳ୍ପ ରହିଛି ଜଗତସିଂହପୁରରେ, କିନ୍ତୁ ପ୍ରକୃତରେ ଲୋକମାନଙ୍କର ଦେଖନ୍ତୁ ରାସ୍ତାଘାଟରେ ଅସୁବିଧା ରହିଛି, ଅନେକ ଗୁଡ଼ିଏ ସମସ୍ୟା ରହିଛି। ଶିଳ୍ପ ପ୍ରକୃତରେ ପାରାଦୀପକୁ ଆସିଛି, କିନ୍ତୁ ଅନ୍ୟ ଯେଉଁ ସ୍ଥାନ ରହିଛି ସେଠି ମଧ୍ୟ ଶିଳ୍ପ ଆସିପାରେ ନାହିଁ। ଅନେକ ଗୁଡ଼ିଏ ସମସ୍ୟା ସହିତ ଲୋକମାନେ ଜୀବନ ବିତାଉଛନ୍ତି। ଏଇ ଯେଉଁ ସମସ୍ୟାକୁ ଦେଖିକି ପ୍ରକୃତରେ ଆପଣ କ'ଣ ପ୍ରସଙ୍ଗ ଦେଖୁଛନ୍ତି ଏଥର ମଇଦାନରେ?
ଇଏ ଗୋଟେ ସବୁଠୁ ଗୋଟେ ମୁଖ୍ୟ ପ୍ରସଙ୍ଗରେ ପରିଣତ ହେଇଛି। କାହିଁକିନା ଆପଣ ଦେଖିବେ ଅନେକ ବର୍ଜନ ହେଉଛି, ଭୋଟ ବର୍ଜନ। ଯଦିଓ ଆପଣ କହିପାରନ୍ତି ଯେ ଅଳ୍ପ ସଂଖ୍ୟାରେ ଅଳ୍ପ ବୁଥରେ ହେଉଛି, ଆପଣ ତାକୁ ଅଣଦେଖା କରିପାରିବେ ନାହିଁ। ତାର କାରଣ ହେଉଛି ଆଜି ଯେ ଅଳ୍ପ ସଂଖ୍ୟାରେ ହେଇଛି, ଅଳ୍ପ ବୁଥରେ ହେଉଛି, କାଲି ସକାଳେ ସେ ଗୋଟେ ମହାଦ୍ରୁମରେ ବା ବହୁ ଅଧିକ ସଂଖ୍ୟାରେ ପରିଲକ୍ଷିତ ହେବ। ତାର କାରଣ ହେଉଛି ଯେ ଆପଣଙ୍କର ଯେଉଁ ମୌଳିକ ସର୍ବନିମ୍ନ ମୌଳିକ ଆବଶ୍ୟକତା, ଆପଣ ଯାହା କହୁଥିଲେ ରାସ୍ତାଘାଟ, କେଉଁଠି ବିଦ୍ୟୁତ ନାହିଁ, କେଉଁଠି ପାଣି ନାହିଁ, କେଉଁଠି ଶିକ୍ଷା ନାହିଁ, କେଉଁଠି ସ୍ୱାସ୍ଥ୍ୟ ନାହିଁ, ନାହିଁ ନାହିଁର ଇଏ କଥା ହେଉଛି ସର୍ବନିମ୍ନ ମୌଳିକ ଆବଶ୍ୟକତା। ଲୋକମାନେ ସ୍ୱାଧୀନତାର 72 ବର୍ଷ ପରେ ଯଦି ଗୋଟେ ରାସ୍ତା ନାହିଁ, ଯଦି ଭେଳାରେ ଲୋକ ଯିବା ଆସିବା କରୁଛନ୍ତି ବା ବାଉଁଶ ପୋଲ ବା ସୂତା ପୋଲରେ ଯିବା ଆସିବା କରିବେ, ତାହେଲେ ଆପଣ ଏଥିପାଇଁ କାହାକୁ ଦାୟୀ କରିବେ? କଥା ହେଉଛି ଯିଏ ସରକାରରେ ରହିଛନ୍ତି, ଯିଏ ବିରୋଧୀ ଦଳରେ ରହିଛନ୍ତି, ଯିଏ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି ବା ଲୋକସଭାକୁ ପ୍ରତିନିଧିତ୍ୱ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯିବା ଦରକାର, ଯାହାକି କରାଯାଉ ନାହିଁ।
ସେମାନଙ୍କ ସେତିକି ଦାୟିତ୍ୱ ରହିଛି
ଆମ ବ୍ୟବସ୍ଥାରେ, ପ୍ରଚଳିତ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ବା ଆକାଉଣ୍ଟେବିଲିଟି ଫିକ୍ସ କରାଯାଇ ପାରୁନାହିଁ, ଯେଉଁଥିପାଇଁ କି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା। କିନ୍ତୁ ଭୋଟ ବର୍ଜନ କରିବା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଇଏ ନିଶ୍ଚିତ ଭାବରେ ହେବ। ଆଜି ଆପଣ କାହିଁ ଭାବୁଛନ୍ତି ଯେ ଭୋଟ ବର୍ଜନ କରିବା, ଆପଣ ଆଜି ଚର୍ଚ୍ଚା କରୁଛନ୍ତି କି ଆମେ ଗଣମାଧ୍ୟମରେ ଚର୍ଚ୍ଚା କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ସେମାନଙ୍କର ପ୍ରତିବାଦର ସ୍ୱର ବର୍ତ୍ତମାନ ହୁଏତ ସାମୟିକ ଭାବରେ କ୍ଷୀଣ ହୋଇପାରେ, କିନ୍ତୁ ଆସନ୍ତାକାଲି ସେ ଉଗ୍ର ରୂପ ଧାରଣ କରିବ, ଆକୁ ଅସ୍ୱୀକାର କରାଯାଇପାରିବନି।
ହୁଁ
ତାପରେ ଆପଣ ଯେଉଁ ବାରମ୍ବାର ଯେଉଁ ଗଣମାଧ୍ୟମରେ ଆପଣ ପ୍ରରୋଚିତ କରୁଛନ୍ତି, ପ୍ରଲୁବ୍ଧ କରୁଛନ୍ତି ସାଧାରଣ ଭୋଟରଙ୍କୁ ଅଧିକ ସଂଖ୍ୟାରେ ମତ ଦେବା ପାଇଁ, କ'ଣ ପାଇଁ କରୁଛନ୍ତି? ମୁଁ ତ ଜଣେ ସଚେତନ ନାଗରିକ ହିସାବରେ କହିବା ପାଇଁ ଚାହେଁ, ଯେତେ ପରିମାଣରେ ଚାହାନ୍ତି ସେତେ ଲୋକ ବିରୋଧ କରିବା ଦରକାର, ବର୍ଜନ କରିବା ଦରକାର।
ହୁଁ
କାହିଁକିନା ଯେଉଁ ପ୍ରଚଳିତ ବ୍ୟବସ୍ଥାରେ ନିର୍ବାଚନରେ ସେଥିରେ କେଉଁମାନେ ପ୍ରାର୍ଥୀ ହେଇକି ଆସୁଛନ୍ତି? ସମାଜର କୌଣସି ଭଲ ଲୋକ ଆସୁନାହାନ୍ତି, ନିର୍ବାଚନରେ ପ୍ରାର୍ଥୀ ହେଇକି ଜିତୁନାହାନ୍ତି, ଜନପ୍ରତିନିଧି ହେଉନାହାନ୍ତି। ଆପଣ ଦେଖନ୍ତୁ ଯେତେ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ଯେଉଁ ବାହାରୁଛି ବିଭିନ୍ନ ରିପୋର୍ଟ ବାହାରୁଛି, ସେଥିରେ
ଏଟିଆର ରିପୋର୍ଟ ଯେଉଁ ସାମ୍ନାକୁ ଆସିଛି, ମୁଁ ଏଇ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବି। ପ୍ରକୃତରେ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, 2014 ଅପେକ୍ଷା 2019ରେ ନେତାମାନଙ୍କର ଅପରାଧିକ ମାମଲା ବଢ଼ିଛି। ଗତଥର ନିର୍ବାଚନରେ ଦେଖିବା କି ଅପରାଧିକ ମାମଲା 23% ଥିଲା, ଏଥର କିନ୍ତୁ 30% ହେଉଛି। ବିଭିନ୍ନ ଦଳର ମାନେ ଯେଉଁ ନେତାମାନେ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ନାଁରେ ଅନେକ ଗୁଡ଼ିଏ ମାମଲା ରହିଛି। ଆପଣ ତାକୁ କିଭଳି ଦେଖୁଛନ୍ତି?
ମୁଁ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ବିଚାର କରୁଛି ଯେ ଏଭଳି ନିର୍ବାଚନରୁ କ୍ଷାନ୍ତ ହେବା ଦରକାର, ସାଧାରଣ ଭୋଟର ନିହାତି ଦୂରେଇ ଯିବା ଦରକାର, ଯେତେ ଅଧିକ ପରିମାଣରେ ଦରକାର ବର୍ଜନ କରିବା ଦରକାର। ତାର କାରଣ ହେଉଛି ବର୍ତ୍ତମାନର ଯେଉଁ ବ୍ୟବସ୍ଥା, ସେ ସେଥିରେ ଖାଲି କୋଟିପତି ପ୍ରାର୍ଥୀ କେବଳ ଆସିପାରିବେ, ନିର୍ବାଚିତ ହୋଇପାରିବେ।
ହୁଁ ହୁଁ
ଆପଣଙ୍କ ମୋ ଭଳିଆ ପ୍ରାର୍ଥୀ ଆସିପାରିବେନି, କାହିଁକିନା ଆପଣ କୋଟିପତି ନୁହନ୍ତି କି ମୁଁ କୋଟିପତି ନୁହେଁ। ଏଣୁ ପଇସା କିଭଳି ଭାବରେ ଖର୍ଚ୍ଚ ସାପେକ୍ଷ ହୋଇଯାଇଛି ନିର୍ବାଚନ। ଏଣୁ ଆପଣ ସମାଜର ଯେଉଁ ବିଭିନ୍ନ କ୍ଷେତ୍ରର ଭଲ ଲୋକମାନେ, ପ୍ରତିଷ୍ଠିତ ଲୋକମାନେ ରାଜନୀତିକୁ ଆସୁଥିଲେ, ବର୍ତ୍ତମାନ ଆସିପାରୁନାହାନ୍ତି। ଯିଏ କଳା ବ୍ୟବସାୟ କରିକି କଳାଧନ ଠୁଳେଇ ପାରିଲା ସେ କେବଳ ଆସିପାରିବ, କୋଟିପତି ହେଇପାରିବ। ଆଉ ଯେଉଁମାନେ କୋଟିପତି ପ୍ରାର୍ଥୀ ଆସୁଛନ୍ତି, ଆପଣ ସେମାନଙ୍କର ପୃଷ୍ଠଭୂମି ଦେଖନ୍ତୁ, ତାଙ୍କ ବାପା 14 ପୁରୁଷ ଦେଖନ୍ତୁ, ସେମାନେ କେତେ ଆୟକର ଦେଉଥିଲେ।
ଅର୍ଥାତ୍ ଆମେ ଶ୍ରୀଯୁକ୍ତ ମହାପାତ୍ର କହିପାରିବା, ଯିଏ ଯାହା ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି ସେମାନେ କେବଳ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରିବେ। ଗୋଟେ କଥା
କେବଳ ସେତିକି ନୁହେଁ, ଆପଣଙ୍କ ଅପରାଧିକ ପୃଷ୍ଠଭୂମି ରହିଥିବା ଦରକାର।
ଆଜ୍ଞା, ଭଲ ଲୋକଙ୍କ ସଂଖ୍ୟା କମ ଆପଣଙ୍କ ମତରେ?
ଆପଣ ଗୁରୁତର ଜଘନ୍ୟ ହତ୍ୟାକାଣ୍ଡ ନହେଲେ କିଡ଼ନାପିଂ, ଏଇଭଳି ଭାବରେ ଆପଣ ଯଦି ରହିଥିବ, ଦୁଷ୍କର୍ମ, ଏଭଳି ଭାବରେ ଯଦି ଗୁରୁତର ଅପରାଧ ଥିବ, ଆପଣ ସେତେ ଅଧିକ ସଂଖ୍ୟାରେ ଆପଣ ଦେଖୁଥିଲେ 23 ଭାଗ ଥିଲେ, ଏଥର 30 ଭାଗ ହେଲାଣି। ଇଏ ପ୍ରତିବର୍ଷ ପ୍ରତି ନିର୍ବାଚନ ବଢ଼ି ବଢ଼ି ଚାଲିଛି।
ତା ସହିତ କୋଟିପତି ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢୁଛି।
ଇଏ ଏକ ଉଦ୍ବେଗଜନକ ସ୍ଥିତି।
ଏଥର ରହିଛନ୍ତି ଅନେକ କୋଟିପତି ପ୍ରାର୍ଥୀମାନେ ରହିଛନ୍ତି। ତ ଆପଣ କିଭଳି
ଏମାନେ କେମିତି ବ୍ୟବସାୟ କରୁଛନ୍ତି, କୋଟିପତି ହେଇଯାଉଛନ୍ତି, ଲୋକମାନେ କାହିଁକି ଗରିବ ହେଇଯାଉଛନ୍ତି?
ରାଜ୍ୟ ଗୋଟେ ପଟେ ଦେଖିବା କି ରାଜ୍ୟ ଗରିବ ହେଉଛି, କିନ୍ତୁ ନେତାମାନଙ୍କର ପକେଟ କୋଉଠି ନା କୋଉଠି ଗରମ ହେଉଛି। ଏଇ କଥା ନିଶ୍ଚିତ ଭାବରେ ଯୋଉ ରିପୋର୍ଟରୁ ସ୍ପଷ୍ଟ ହୋଇଛି, କେତେ ଟଙ୍କାର ସେମାନଙ୍କର ସମ୍ପତ୍ତି ରହିଛି।
ନିଶ୍ଚିତ ଭାବରେ ସାଧାରଣ ଲୋକ କେମିତି ଗରିବ ହେଇ ହେଇ ଚାଲିଛନ୍ତି। ଆଜି ପ୍ରତିଯୋଗିତା ଚାଲୁଛି, ରାଜ୍ୟ ସରକାର କହୁଛନ୍ତି ଆମର ବହୁତ ଗରିବ ଲୋକ ଅଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ନା ତୁମର ଏତେ ଗରିବ ଲୋକ ନାହାନ୍ତି, ଯେଉଁଥିପାଇଁ କି ଅନେକ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି।
ଆଜ୍ଞା,
ଆଜି ପ୍ରତିଯୋଗିତା ଚାଲୁଛି ସ୍ୱାଧୀନତାର 72 ବର୍ଷ ପରେ ଯେ ଆମର ଅଧିକା ଗରିବୀ ଅଛନ୍ତି, ଗରିବ ଲୋକ ଅଛନ୍ତି, କିନ୍ତୁ ଏଇ ଯେଉଁ ମାନେ ପ୍ରାର୍ଥୀ ହେଉଛନ୍ତି ସେ କିଭଳି ଭାବରେ ବ୍ୟବସାୟ କରୁଛନ୍ତି, କୋଟିପତି ହେଇଯାଉଛନ୍ତି, ଶହ ଶହ କୋଟି ଟଙ୍କାର ମାଲିକ। ତାଙ୍କର କିଛି ବାପା 14 ପୁରୁଷ କେହି ନଥିଲେ, କୋଟିପତି ନଥିଲେ।
ଆମେ ପ୍ରାର୍ଥୀଙ୍କୁ ଦୋଷାରୋପ କରିବା ଯେତିକି, କିନ୍ତୁ ଆପଣ ଭାବୁନାହାନ୍ତି କି ଜଣେ ଭୋଟର ସଚେତନ ନାଗରିକଙ୍କ ସେତିକି ମଧ୍ୟ ଦାୟିତ୍ୱ ରହିଛି? କାହିଁକିନା ଆମେ ସେମାନଙ୍କୁ ନିର୍ବାଚିତ କରୁଛୁ, ସେମାନଙ୍କ ଯେତିକି ଦାୟିତ୍ୱ ରହିଛି ଆମର ମଧ୍ୟ ସେତିକି ଦାୟିତ୍ୱବୋଧ ରହିଛି କି ଆମେ ଉଚିତ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବା, ଯିଏ ପ୍ରକୃତରେ ଆମର ବିକାଶ ହୋଇପାରିବ। ଲୋକମାନେ କୋଉଠି ନା କୋଉଠି ସେଇ ଆଦର୍ଶରୁ ବର୍ତ୍ତମାନ ବିଚ୍ୟୁତ ହେଉଛନ୍ତି, ଆପଣ ଭାବୁଛନ୍ତି କି?
ସ୍ୱାଗତିକା, ଚମତ୍କାର ପ୍ରଶ୍ନ। ଆପଣ ଯାହା କହିଲେ ସେଥିରେ ମୁଁ ଅନେକ ପରିମାଣରେ ସହମତ, କିନ୍ତୁ ଏକଥା ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 80 ବର୍ଷ ପରେ ଯେଉଁ ରାଜନୈତିକ ଦଳ ଦେଶ ରାଜ୍ୟକୁ ଶାସନ କଲା ବା ଯିଏ ମୁଖ୍ୟ ବିରୋଧୀ ଦଳରେ ରହିଲା, ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଲୋକମାନଙ୍କୁ ଗରିବ କରିକି ରଖିଛନ୍ତି ବୋଲି କାହିଁ ଆପଣ ଭାବୁନାହାନ୍ତି? କୌଣସି ପୃଥିବୀର କୌଣସି ରାଷ୍ଟ୍ରରେ ବା କୌଣସି ରାଜ୍ୟରେ 80 ବର୍ଷ ଧରିକି କୌଣସି ଲୋକ ଗରିବ ରହିପାରିବ ନାହିଁ ଯଦି ଆପଣ ଉଦ୍ଦେଶ୍ୟମୂଳକ ଭାବରେ ନ ରଖିବେ। ଆପଣ ଦେଖନ୍ତୁ, ଜାପାନ ଗୋଟେ ଦେଶ 20 ବର୍ଷ ଭିତରେ ସେ ଆସିକି ପୃଥିବୀର ସବୁଠୁ ଗୋଟେ ଧନୀ ଦେଶରେ ପରିଣତ ହେଇଛି। ଗୋଟେ ଧ୍ୱଂସସ୍ତୂପ ଭିତରୁ ବାହାରିକି ହେଇଗଲା, ଗୋଟେ ଆଟମ୍ ବମ୍ ପଡ଼ିଲା, ସେଠି ଧ୍ୱଂସ ହେଇଗଲା ସେ ଦେଶଟା। ସେଥିରେ 20-30 ବର୍ଷ ଭିତରେ ସେ ଗୋଟେ ପୃଥିବୀର ସବୁଠୁ ଧନୀ ରାଷ୍ଟ୍ରରେ ପରିଣତ ହେଲା। କିନ୍ତୁ ଆମେ ଏଠିକି ଆମର ସର୍ବନିମ୍ନ ମୌଳିକ ଆବଶ୍ୟକତା ରୋଟି, କପଡ଼ା, ମକାନ ଆମେ ଦେଇପାରୁନାହାନ୍ତି 80 ବର୍ଷ ପରେ। ୟାକୁ କ'ଣ କୁହାଯିବ? ଉଦ୍ଦେଶ୍ୟମୂଳକ ଭାବରେ ଲୋକ କିଭଳି ଭାବରେ ନିରକ୍ଷର ରୁହନ୍ତୁ, ଲୋକ କିଭଳି ମୂର୍ଖ ରୁହନ୍ତୁ, ବେରୋଜଗାର ରୁହନ୍ତୁ, ଉତ୍କଟ ଦାରିଦ୍ର୍ୟ ଭିତରେ ରୁହନ୍ତୁ, ତାହେଲେ କ'ଣ ହେବ କି ନିର୍ବାଚନ ବେଳେ ଆମ ପଛରେ ଗୋଡ଼େଇବେ, ଆମେ ଭିକମଗା ଭଳିଆ ଆମେ କିଛି କିଛି ପଇସା ଦେଉଥିବା, ଆପଣଙ୍କୁ ମୋତେ ଆପଣ ନେଇପାରିବେନି, କାହିଁକି ନା ଆମେ ସଶକ୍ତ ଅଛନ୍ତି କି କ୍ଷମତାପନ୍ନ ଅଛନ୍ତି, ଆର୍ଥିକ ଦୃଷ୍ଟିରେ କୁହନ୍ତୁ, ବୌଦ୍ଧିକ ଦୃଷ୍ଟିରେ କୁହନ୍ତୁ। ଯେଉଁ ଲୋକ ପେଟରେ ଖାଇବାକୁ ପାଉନାହିଁ ତା ପାଇଁ 500 ଟଙ୍କା ବହୁତ ମାନେ ରଖେ, ବହୁତ ବିଶେଷ ଗୁରୁତ୍ୱ ବହନ କରୁଛି। ସେଇଥିପାଇଁ ଆଜି ନିର୍ବାଚନରେ ଏତେ ପଇସା କାରବାର ହେଉଛି। କ'ଣ ପାଇଁ ହେଉଛି? ଯେଉଁ 500, 1000, 2000, 5000 ଟଙ୍କା ଏଇ ଯେଉଁ ଦିଆହେଉଛି ବୋଲି ଅଭିଯୋଗ ହେଉଛି, ଇଏ ସତ। ଆଉ ସେ ଯେଉଁ ଲୋକ ନେଉଛନ୍ତି ସିଏ ମଧ୍ୟ ଠିକ୍, ଆଉ ନେବା ଦରକାର ମଧ୍ୟ। କାହିଁକି ସେମାନେ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ? ସେମାନେ ଭୋଟ ଦେବା ପାଇଁ ଯେତେବେଳେ ଯାଉଛନ୍ତି, ଆପଣଙ୍କର ସରକାରୀ କର୍ମଚାରୀ ଯେ ସେ ଦରମା ପାଇକି ଯିବେ ଭୋଟ ଦେବା ପାଇଁ, ଏମାନେ କାହିଁକି ଯିବେ? ତାଙ୍କ ମୂଲ ବନ୍ଦ କରିକି କାହିଁକି ଯିବେ? ତାଙ୍କ ପାଇଁ ବ୍ୟବସ୍ଥା ହେବା ଦରକାର। ନିର୍ବାଚନ କମିଶନ।
ଆଜ୍ଞା, ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ରହିଛି, ପ୍ରକୃତରେ ବିକାଶର ମଧ୍ୟ ଆବଶ୍ୟକତା ରହିଛି। ଆପଣ ଯାଆନ୍ତୁ ଦେଖନ୍ତୁ, ଅନେକ ଅଞ୍ଚଳ ରହିଛି ଏଇ ଉପକୂଳ ଯୋଉଠିକି ସଂସଦୀୟ କ୍ଷେତ୍ରରେ ଇଲେକ୍ସନ ହେଉଛି, ନିର୍ବାଚନ ହେଉଛି, କିନ୍ତୁ ସେଇ ଅଞ୍ଚଳରେ ଦେଖିବା କି ପ୍ରକୃତରେ ବିକାଶ କୋଉଠି ନା କୋଉଠି ପଛରେ ରହିଯାଇଛି। ଆପଣ ରାସ୍ତା ସମସ୍ୟା କଥା କୁହନ୍ତୁ, ପାନୀୟ ଜଳ ସମସ୍ୟା, ଖରାଦିନ ନ ଆସୁଣୁ କିଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଅନେକ ଗୁଡ଼ିଏ ସମସ୍ୟା ଦେଇ ଗତି କରୁଛନ୍ତି ସେଟା ଲୋକମାନେ। ପ୍ରକୃତରେ ଏ ସମସ୍ୟାର କେବେ ସମାଧାନ ହେବ ନିଶ୍ଚିତ ଭାବରେ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଉଚିତ ପ୍ରାର୍ଥୀଙ୍କୁ ଦେଖିକି ବି ଲୋକମାନେ ମଧ୍ୟ ଭୋଟ ଦେଉଛନ୍ତି, ସେମାନେ କେତେ ଦୂର ସମାଧାନ କରିପାରିବେ। ବାରିପଦାରେ ବର୍ତ୍ତମାନ କେମିତି ଭୋଟିଂ ଚାଲିଛି, ମତଦାନ ଚାଲିଛି ଏବଂ ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ଏବଂ କେତେ ପ୍ରତିଶତ ବର୍ତ୍ତମାନ ମତଦାନ ହେଲାଣି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ମହେଶ ନନ୍ଦଙ୍କ ପାଖକୁ। ମହେଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ପ୍ରକୃତରେ ଜାଣିବାକୁ ଚାହିଁବି କି ବାରିପଦାରେ ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି, କିଭଳି ମତଦାନ ଚାଲିଛି, ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ ଲମ୍ବା ଲାଇନ୍ କିଭଳି ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଲମ୍ବା ତ ଲାଇନ୍ ରହିଛି। ଭୋଟରଙ୍କ ଭିତରେ ମଧ୍ୟ ଗୋଟେ ଆଗ୍ରହ ରହିଛି ଯେ ଗଣତନ୍ତ୍ର ଏ ମହାପର୍ବରେ ସାମିଲ ହେଇକି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ସିଧାସଳଖ ଆମେ 16 ଏବଂ 17 ନମ୍ବର ବୁଥରେ ଅଛୁ ଏବଂ ଏଇଠି ହିଁ ଯିଏ ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ଏବଂ ତାଙ୍କ ପତ୍ନୀ ବର୍ତ୍ତମାନ ମତଦାନ ତାଙ୍କର ସାବ୍ୟସ୍ତ କରିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଆପଣଙ୍କୁ ଅଭିନନ୍ଦନ କରୁଛୁ। ଏବଂ ପ୍ରଥମ ତ ଆପଣ ପୂର୍ବରୁ ଭୋଟ ଦେଇଥିଲେ ଏବଂ ଏଥର ପ୍ରଥମ ଥର ପାଇଁ ଜଣେ ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ଭୋଟ ଦେଉଛନ୍ତି, କ'ଣ କହିବେ କେମିତି?
ଦେଖନ୍ତୁ, ଭୋଟ ଦେବା ଆମ ସମସ୍ତଙ୍କ ମୌଳିକ ଅଧିକାର। ଆମେ ଭୋଟ ଦେଇକି ଆମର ଜନପ୍ରତିନିଧିଙ୍କୁ ବାଛିବା, ଏହାକୁ ନିହାତି ଆମେ ସମସ୍ତେ ପାଳନ କରିବା ଦରକାର। ଏବଂ ମୁଁ ବିଜୁ ଜନତା ଦଳରୁ ଲୋକସଭା ପ୍ରାର୍ଥୀ ହେଇଛି ଏବଂ ଗର୍ବ ଏବଂ ଗୌରବ ଲାଗୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଆଜି ଲୋକସଭା ସାଂସଦ ହିସାବରେ ଲଢ଼ିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ଏବଂ ମୁଁ ଆଶା ଏବଂ ବିଶ୍ୱାସ ରଖୁଛି ତାଙ୍କ ଉପରେ ଯେଉଁ ସିଏ ମୋ ଉପରେ ଗୋଟେ ଯେଉଁ ବିଶ୍ୱାସ ରଖିକି ସିଏ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ମୁଁ ଆଗାମୀ ଦିନରେ ନିହାତି ମୟୂରଭଞ୍ଜ ଜିଲ୍ଲାକୁ ଡେଭଲପ୍ କରିବା ଦିଗରେ, ମୟୂରଭଞ୍ଜ ଜିଲ୍ଲାର ଉନ୍ନତି କରିବା ଦିଗରେ ନିହାତି ଚେଷ୍ଟା କରିବି।
ଯଦି କହିବା ଯେଉଁ ଅନେକ ଅନେକ ସମୟରେ ଦେଖାଯାଉଛି ବର୍ତ୍ତମାନ ଯେହେତୁ ପ୍ରବଳ ଅସହ୍ୟ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଅନେକ ଭୋଟର ମଧ୍ୟ ଆସୁନାହାନ୍ତି, ତ ଆପଣ ଅପିଲ କରିବେ କି ସବୁ ଭୋଟର ତାଙ୍କର ଗଣତାନ୍ତ୍ରିକ ମହାପର୍ବରେ ସାମିଲ ହେଇକି ମତାଧିକାର ସାବ୍ୟସ୍ତ କରିବା ପାଇଁ?
ଦେଖନ୍ତୁ, ସେଇଟା ମୁଁ କହିଲି ଯେ ଭୋଟ ଦେବା ଆମ ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ଏବଂ ଏଇଟା ଗୋଟେ କର୍ତ୍ତବ୍ୟ ଆମର। ତେଣୁ ଗୁଳୁଗୁଳି ହେଲେ ଯାହା ବି ହେଲେ ଆମର 5 ବର୍ଷ ଥରେ ଗୋଟେ ସୁଯୋଗ ପାଇଛୁ, ଆମେ ସେ ସୁଯୋଗକୁ ପାଇବା ନାହିଁ। କାରଣ ଆପଣ ଦେଖିବେ, ମୁଁ ସବୁବେଳେ କୁହେ କି ଏ ଗୋଟେ ଏମିତି ଫସଲ ଆପଣ ଥରେ କାଟିବେ, 5 ବର୍ଷ ତାକୁ ଆପଣ ଉପଭୋଗ କରିବେ। ତେଣୁ ଆପଣ ଯଦି ଠିକ୍ ଟାଇମ୍ରେ ଠିକ୍ ଜାଗାରେ ମତଦାନ ନ କଲେ, ଆପଣ ଯଦି ପରେ ପସ୍ତେଇବାକୁ ପଡ଼ିବ କି ଭୁଲ ଲୋକକୁ ଆପଣ ବାଛିଲେ, ତେବେ ସେଟା ଗୋଟେ ନିଜର ଭୁଲ ହେଲା ବୋଲି ଜୀବନ ସାରା ଆପଣ ପସ୍ତେଇବାକୁ ପଡ଼ିବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ଭୋଟ ଦାନ କରନ୍ତୁ ଏବଂ ଠିକ୍ ଜାଗାରେ ଠିକ୍ ବ୍ୟକ୍ତିଙ୍କୁ ଠିକ୍ ସମୟରେ ଆପଣ ତାଙ୍କୁ ଭୋଟ ଦେଇ ବାଛନ୍ତୁ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଭୋଟ ଦେଇଛନ୍ତି, କେତେ ଉତ୍ସାହିତ ଥିଲେ ଏବଂ ଆପଣ କ'ଣ କହିବେ, ବର୍ତ୍ତମାନ ମତଦାନ ସାବ୍ୟସ୍ତ କରିସାରିଛନ୍ତି?
ଆଜ୍ଞା, ମୁଁ ଭୋଟ ଦେଇକି ବହୁତ ଖୁସି ଆଉ ଆଜି ମୋ ଅଧିକାର ସାବ୍ୟସ୍ତ କରିଛି, ଯେହେତୁ I am an Indian citizen and ମୁଁ ଏତିକି କହିବି ଯେ ସମସ୍ତେ ସହି ପ୍ରାର୍ଥୀକୁ ଦେଖିକି ଭୋଟ ଦିଅନ୍ତୁ, କାରଣ ଏଇଟା ଗୋଟେ ଦିନର କଥା ନୁହେଁ, 5 ବର୍ଷର କଥା। ତ ସହି ବ୍ୟକ୍ତିକୁ ଦେଲେ ସହି ସରକାର ଆମେ ଗଢ଼ିପାରିବା ଆଉ ସମସ୍ତଙ୍କର କଲ୍ୟାଣ ମଧ୍ୟ ହେବ।
ଆପଣ ସମସ୍ତେ ଯେଉଁ ମହିଳାମାନେ ସମସ୍ତଙ୍କୁ ଅପିଲ କରିବେ ସମସ୍ତେ ଆସିକି ସମସ୍ତଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଗଣତନ୍ତ୍ର ଏ ମହାନ ପ୍ରକ୍ରିୟା।
ହଁ, ମୁଁ ସମସ୍ତଙ୍କୁ କହିବି କି ଏହି ତାଙ୍କ ଯେଉଁ ହକ୍ଟା ଅଛି ସେଇମାନେ ଆଜି ମିସ୍ ନ କରନ୍ତୁ। ଆଉ ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ, ଆଉ ଗୋଟେ ଭୋଟ କମ୍ ହେଲେ ବି ମାନେ ସହି ସରକାର ଆମେ ଗଢ଼ି ପାରିବାନି। ସେଥିପାଇଁ ସମସ୍ତେ ହିଁ ଆସିକି ଭୋଟ ଦିଅନ୍ତୁ।
ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଲୋକସଭା ପ୍ରାର୍ଥୀ ମୟୂରଭଞ୍ଜର ବିଜୁ ଜନତା ଦଳ ସୁଦାମ ମାର୍ଣ୍ଡି ଏବଂ ତାଙ୍କ ପତ୍ନୀ ମାନେ ବର୍ତ୍ତମାନ ଏଇ 16 ନମ୍ବର ବୁଥରୁ ତାଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବରେ ସ୍ୱାଗତିକା ଲମ୍ବା ଲାଇନ୍ ଲାଗିଛି ଏବଂ 16 ଏବଂ 17 ନମ୍ବର ବୁଥ ଏବଂ ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଏଠି ଉତ୍ସାହ ରହିଛି, ସମସ୍ତେ ସମସ୍ତଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ କି ଦୀର୍ଘ ସମୟ ଧରିକି ଏଠି ଲାଇନ୍ରେ ଛିଡ଼ା ହୋଇ ରହିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଲୋକମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଏବଂ ମହିଳାମାନେ ବିଶେଷ କରି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲା ବାରିପଦାର ଚିତ୍ର ଏବଂ ଲୋକମାନଙ୍କ ମଧ୍ୟରେ ଭୋଟିଂକୁ ନେଇକି କିଭଳି ଉତ୍ସାହ ରହିଛି ଆପଣମାନେ ଚିତ୍ର ଦେଖୁଥିଲେ ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସୁରୁଖୁରୁରେ ଚାଲିଛି ମତଦାନ। ସେପଟେ ଯାଜପୁରରେ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ବୁଥରେ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କେମିତି ଚାଲିଛି ଭୋଟିଂ ଆସନ୍ତୁ ଜାଣିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ।
ଆଜି ଚତୁର୍ଥ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରେ 7ଟା ବିଧାନସଭା ଏବଂ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ମତଦାନ କେନ୍ଦ୍ରରେ ହେଉଛି ଭୋଟ ଗ୍ରହଣ। ଏଥିପାଇଁ ସକାଳୁ ସକାଳୁ ଭୋଟରମାନେ ଲମ୍ବା ଲାଇନରେ ରହି ସେମାନଙ୍କର ଭୋଟକୁ ସାବ୍ୟସ୍ତ କରୁଛନ୍ତି। ଆମ ପାଖରେ ଅଛନ୍ତି 94 ଏବଂ 95 ନମ୍ବର ବୁଥର ବ୍ୟାସନଗର ମ୍ୟୁନିସିପାଲିଟି କୋପଣ୍ଡ ଗାଁ ସ୍କୁଲର ବୁଥରେ ଥିବା ଭୋଟରମାନେ। ତାଙ୍କୁ ପଚାରି ବୁଝିବା କିଭଳି ରହିଛି ସେମାନଙ୍କ ଭିତରେ ଆଗ୍ରହ ଆଉ ଉଦ୍ଦୀପନା।
ମୋତେ ଭୋଟ ଦେବା ପାଇଁ ଭାରି ଭଲ ଲାଗେ, ମୋତେ ଖୁସି ଲାଗେ। ସବୁ ଲୋକ ଦେଖିଲୁ, ସମସ୍ତେ ଆସିଛନ୍ତି, ଗାଁର ଲୋକ ସମସ୍ତେ ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି ମୋତେ।
ଆଉ ଘରେ ପରିବାରରେ ଅନ୍ୟମାନେ ସବୁ ଭୋଟ ଦେବା ପାଇଁ ଆସୁଛନ୍ତି?
ସମସ୍ତେ ଆସିବେ, ଗୋଟେ ଗୋଟେ ଆସୁଛନ୍ତି, ନିତ୍ୟକର୍ମ ସାରି ଆସୁଛନ୍ତି ଗୋଟେ ଗୋଟେ। ଆଉ
ଆମ ପାଖରେ ମଧ୍ୟ ଯୁବ ଭୋଟର ଅଛନ୍ତି, ପଚାରିବା କେମିତି କ'ଣ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଭୋଟ ଦେବା ତ ଆମର ଅଧିକାର। ଏଇ ଅଧିକାରଟା ହେଉଛି ନିଶ୍ଚିତ ଭାବରେ ଆମେ ସାବ୍ୟସ୍ତ କରିବା ଉଚିତ। କାରଣ ଏ ଅଧିକାର ଆମେ ଭାବିବାନି ଯେ ଘରେ ବସିକିନା ଆମେ ଗୋଟିଏ ଭୋଟ ନଦେଲେ ଯେ ଆମର କିଛି ହେବନି, ସେଥିପାଇଁ ନୁହଁ। ଗୋଟିଏ ଭୋଟ ବି ନିର୍ଣ୍ଣାୟକ ଗ୍ରହଣ କରେ ଏଇ ଯେଉଁ ନେତାଙ୍କର ଜିତିବାରେ। ତେଣୁ ମୁଁ ମଧ୍ୟ ସେଇ ଆଗ୍ରହର ସହକାରେ ସକାଳ 7ଟାରୁ ପଳେଇ ଆସିଛି, କିନ୍ତୁ ସେତେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ମୋର ବା ମିଳିନାହିଁ।
ଦେଖନ୍ତୁ, ଆମ ପାଖରେ ଜଣେ ଅଛନ୍ତି ଅବସରପ୍ରାପ୍ତ ସେନାନୀ ଅଛନ୍ତି। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି କ'ଣ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି?
ଏଇଟା 5 ବର୍ଷରେ ଥରେ ହେଉଛି, ତେଣୁ ଇଏ ଗୋଟେ ଉତ୍ସବ, ତେଣୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ଆସିଛି। କାମ ଦେଖିକି, ଯାହାର କାମ ଭଲ, ଦେଶର ଉନ୍ନତି ପାଇଁ ଯିଏ ମାନେ ଇଏ ଉତ୍ସାହିତ କରୁଛି, ତା ପାଇଁ ମୁଁ।
ଆମ ପାଖରେ ଆଉ ଅନେକ ଭୋଟର ଅଛନ୍ତି, ପଚାରିବା। ଏଇ ଜଣେ ଯୁବ ଭୋଟର ଅଛନ୍ତି, କେମିତି କ'ଣ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି?
ଭୋଟ ଦେବା ଗୋଟେ ଆମର ମୌଳିକ ଅଧିକାର। ସମସ୍ତେ ବି ନିଜ ନିଜର ପ୍ରାର୍ଥୀ ବାଛିବା, ଯିଏ ସରକାର, ଯେଉଁ ସରକାର ଆମର ଭଲ କାମ, ଭଲ ଦେଶବାସୀଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ସବୁ କରୁଛି, ସେଇମାନଙ୍କୁ ବାଛିବା ନିହାତି ଦରକାର। ମୌଳିକ ଅଧିକାର, ବ୍ୟକ୍ତିଗତ ମୌଳିକ ଅଧିକାର ହେଉଛି ସମସ୍ତଙ୍କର ଭୋଟ ଦେବାଟା ଗୋଟେ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ମତଦାନ ଲୋକ କରୁଛନ୍ତି, ଭାରି ଉତ୍ସାହ ଅଛନ୍ତି।
ଏଠି ଯେଉଁ ଭୋଟ ଦେଉଛନ୍ତି ଆପଣ କେମିତି ଲମ୍ବା ଧାଡ଼ିରେ ରହିକି କେମିତି ଭୋଟ ଦେବା ପାଇଁ?
ଭାରି ଶୃଙ୍ଖଳାର ସହିତ ଏଠି ଚାଲିଛି ଭୋଟ ମତଦାନ ଚାଲିଛି। ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛି, ତାଙ୍କର ନେତା ବାଛୁଛନ୍ତି। ଏଠି କୌଣସି ଝଗଡ଼ା ଝାଣ୍ଟି କି ଭଲ ମନ୍ଦ କୌଣସି ବିଶୃଙ୍ଖଳିତ କିଛି ନାହିଁ।
ଏଠି ଆମ ପାଖରେ ମଧ୍ୟ ଅଛନ୍ତି କିଛି ମହିଳା ଭୋଟର ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଭୋଟ ଦେବା ଆମର ଅଧିକାର, ସେଥିପାଇଁ ଭୋଟ ସମସ୍ତେ ଦେଇକି ଖୁସି ହେବା କଥା। ସମସ୍ତେ ଆସିକି ଏଠି ପ୍ରେଜେଣ୍ଟ ରହିବା କଥା, ଭୋଟ ଦେଇକି ଖୁସି।
ଭୋଟ ଦେବା ପାଇଁ କେମିତି ସକାଳୁ ବାହାରିଥିଲେ, ପ୍ରିପେୟାର୍ଡ ହେଇଥିଲେ ସେଥିପାଇଁ?
ସେମିତି କିଛି ନାହିଁ, ଘରୁ ଆସିଲି ସାଙ୍ଗେ ସାଙ୍ଗେ ଭୋଟ ଦେଇଦେଇକି।
ଆମ ପାଖରେ ଆଉ ଜଣେ ଭୋଟର ଅଛନ୍ତି, ପଚାରିବା କେମିତି କ'ଣ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଆଜି ତ ମୋର ପ୍ରଥମ ଭୋଟ। ମୁଁ ବହୁତ ଆମର ଭୋଟ ଦେବା ତ ମୌଳିକ ଅଧିକାର। ଆମେ ବହୁତ ଖୁସି ଅଛୁ ଆଉ 6:30ରୁ ଆସିକି ଲମ୍ବା ଲାଇନରେ ଲାଗିଛୁ, କେମିତି ବିନା ଖରାରେ ଯାଇକି ଭୋଟଟି ଦେଇ ଦେଇକି ଆମେ ଯିବୁ।
ଦେଖନ୍ତୁ, ଏଇଭଳି ଭାବରେ ଯାହା ଆମେ ଦେଖିଲେ ସବୁ ଭୋଟରଙ୍କ ଭିତରେ ପ୍ରବଳ ମାତ୍ରାରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ଭୋଟରମାନେ ଲମ୍ବା ଧାଡ଼ିରେ ଅତି ଶୃଙ୍ଖଳାର ସହିତ ସେମାନଙ୍କ ମତଦାନ କେନ୍ଦ୍ରରେ ଠିଆ ହେଇଛନ୍ତି ଏବଂ ଜଣକ ପରେ ଜଣେ ମତଦାନ କରୁଛନ୍ତି। ଇଏ ଯାଜପୁର ଜିଲ୍ଲାର ଆଜି କେବଳ ଏଇ ବୁଥ୍ ନୁହେଁ, 1619 ଗୋଟି ବୁଥରେ ଆଜି ମତଦାନ କରାଯାଉଛି ଏବଂ ସେଥିପାଇଁ ଭୋଟରମାନେ ବିଭିନ୍ନ ବୁଥରେ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିକି ଭୋଟ ଦେଉଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଯାଜପୁରରେ ମଧ୍ୟ ଭୋଟିଂକୁ ନେଇକି ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ଗୋଟେ ଭୋଟ ନିଶ୍ଚିତ ଭାବରେ ବହୁ ମୂଲ୍ୟବାନ। ଗୋଟିଏ ଭୋଟ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ, ଏହି କଥା ବୁଝିଛନ୍ତି ଯାଜପୁରବାସୀ ଏବଂ ନିଜର ସେହି ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ମତାଧିକାର ଆସୁଛନ୍ତି ଏବଂ ସାବ୍ୟସ୍ତ କରୁଛନ୍ତି। ବିଶେଷ କରି ଯୁବ ଭୋଟରଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସକାଳ 6:30ରୁ ଲମ୍ବା ଲାଇନରେ ଅଛନ୍ତି ଜଣେ ଯୁବ ଭୋଟର ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ଭଦ୍ରକରେ କିଭଳି ରହିଛି ଭୋଟିଂକୁ ନେଇ ଉତ୍ସାହ, ଜିଲ୍ଲାରେ ମଧ୍ୟ ସୁରୁଖୁରୁରେ ଚାଲିଛି ଭୋଟିଂ ପ୍ରକ୍ରିୟା। ତେବେ ବିଭିନ୍ନ ମତଦାନ କେନ୍ଦ୍ରରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ହ୍ୱିଲ୍ ଚେୟାରରେ ବୁଥକୁ ନେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭାରତୀୟ ଗଣତନ୍ତ୍ରର ମହାନ ପର୍ବ ଆଜି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି। ଯଦି ଦେଖିବା, 46 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 12,00,230 ଭୋଟର। ସବେ ଦେଖୁଥିବେ, ଆମେ ଅଛୁ 47 ନମ୍ବର ବୁଥରେ। ତ ସକାଳୁ ସକାଳୁ ପୁରା ଲମ୍ବା ଲାଇନ୍ ଲାଗିଛି। ପୁରା ଲମ୍ବା ଲାଇନ୍ରେ ଦୁଇ ପଟରେ, ଗୋଟେ ପଟରେ ପୁରୁଷମାନେ, ଗୋଟେ ପଟରେ ମହିଳାମାନେ ପୁରା ଲାଇନ୍ ଲାଗିଛନ୍ତି ଏବଂ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବା ସମୟ ଲାଗି ପଡ଼ିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସମସ୍ତେ ଚାହୁଁଛନ୍ତି ନିଜ ଅଞ୍ଚଳର ଯେଉଁ ଅଛି ସମସ୍ୟା, ତାହା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, କିପରି ଭାବରେ ଏମିତି ପ୍ରାର୍ଥୀ ବାଛିବେ ଯେଉଁ ପ୍ରାର୍ଥୀ କି ସେମାନେ କାମ ଲାଗିବ। ତ ସିଧାସଳଖ କଥା ହେବା ସେ ଲୋକଙ୍କ ଗାଁ ଲୋକଙ୍କଠାରୁ। ସାର୍, କ'ଣ କହୁଛନ୍ତି? ସକାଳ 7ଟାରୁ ଆପଣ ଏତେ ଲମ୍ବା ଲାଇନ୍ ଲାଗିଲାଣି, କେମିତି ସ୍ଥିତି ରହିବ ଆଗକୁ?
ନା, ଭଲ ଅଛି, ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଆଉ ଲୋକ ତ ସକାଳୁ ପୁରା ଆସିକି ଲାଇନ୍ ଲାଗି ଠିଆ ହେଇଛନ୍ତି, ଆଉ କିଛି ଅସୁବିଧା ନାହିଁ। ଆଉ ଠିକ୍ ଶାନ୍ତି ଶୃଙ୍ଖଳାରେ ଚାଲିବ ଏଠି ଭୋଟ, ଆମେ ଆଶା କରୁଛୁ। ଆଉ ଠିକ୍ ମତଦାନ ହେବ।
ଆଜ୍ଞା, ଭୋଟ ଦେବା, ଦେଶ ଗଢ଼ିବା। ଯାହାକୁ ଆମେ ଉଚିତ ମନେ କରିବୁ ତାକୁ ହିଁ ଦେବୁ। ଆଉ ଯେଉଁ ବି ଆମେ ଭୋଟ ଦେବୁ, ଦେଶର ତଥା ଗାଁର ଉନ୍ନତି ପାଇଁ ଆମେ ଭୋଟ ଦେବୁ।
ମହିଳାମାନେ ମଧ୍ୟ ଲାଇନ୍ରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ନିଜର ବହୁମୂଲ୍ୟ ଭୋଟକୁ ଦେବେ ଏବଂ ଭୋଟ ଦେବା ଦ୍ୱାରା ସେମାନଙ୍କର ସମସ୍ୟା ସମାଧାନ ହେବ ଏବଂ ଏମାନେ ଉଚିତ ପ୍ରାର୍ଥୀକି ଭୋଟ ଦେବେ। ମା ମାନେ କେତେବେଳେ ଆସିଲେଣି, ଲାଇନ୍ ଦେଲେଣି?
ଆମେ ତ ଆସିଲୁଣୁ 5ଟା ପାଖରୁ।
ଆଇଲେଣି?
ହଁ।
ଆଉ ଭାବୁଛନ୍ତି ଆପଣଙ୍କ ଭୋଟଟି ବହୁ ମୂଲ୍ୟବାନ ଭୋଟ ଲାଗୁଛି ନା?
ହଁ।
ତେବେ ମାନେ ସବୁ ବ୍ୟବସ୍ଥା ଅଛି ବୁଥରେ?
ହଁ, ସବୁ ବ୍ୟବସ୍ଥା ଠିକ୍ ଅଛି।
ସମସ୍ତ ଅଧିକାରୀମାନେ ଲାଗି ପଡ଼ୁଛନ୍ତି କିପରି ଭାବରେ ଭୋଟଦାନ କରାହେବ। ତ ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର। ସାର୍, କେମିତି ଚାଲିଛି ପୋଲିଂ ଚାଲିଛି?
ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସମସ୍ତେ ମୋତେ ଆକମ୍ପାନି କରୁଛନ୍ତି। ଆମେ ତ ଆରମ୍ଭ କରୁଛୁ ଜଷ୍ଟ 7ରେ ଆମେ ଆରମ୍ଭ କରୁଛୁ ଆଫ୍ଟର ମକପୋଲ୍।
ସାର୍, ଭଦ୍ରକର ଗୋଟିଏ କେନ୍ଦ୍ର ଯେଉଁଠିକି ସକାଳ 5ଟା ଲୋକ ପହଞ୍ଚିଲେଣି, କ'ଣ ଭାବୁଛନ୍ତି ଆପଣ?
ନାଇଁ, ଆମର ତ ଠିକ୍ ଟାଇମ୍ରେ ଆସିଛନ୍ତି ଲୋକ ଏବଂ ପୋଲିଂ ଏଜେଣ୍ଟ ବି ମଧ୍ୟ ଠିକ୍ ସମୟରେ ଆସିଛନ୍ତି। ଆମେ ସେଇଠୁ ମକପୋଲ୍ ବି ସାରିକି 7ଟା ବେଳେ ଆରମ୍ଭ କରିପାରୁଛୁ।
ତେବେ ଦେଖୁଥିବେ, ସମସ୍ତ ନିର୍ବାଚନ ଅଧିକାରୀମାନେ ନିଜ ନିଜ କାମ ଲାଗି ପଡ଼ିଛନ୍ତି ଏବଂ ସମସ୍ତଙ୍କର ବଡ଼ କଥା ହେଉଛି ସମସ୍ତେ କିପରି ଭାବରେ ନିଜର ବହୁମୂଲ୍ୟ ଭୋଟଦାନ ଦେବେ ଏବଂ ସାବ୍ୟସ୍ତ କରିବେ ତାହାକୁ ଲାଗି ପଡ଼ିଛନ୍ତି। ତେବେ ବଡ଼ କଥା ହେଉଛି, ସକାଳ 7ଟାରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀମାନେ ସକାଳ 5ଟାରୁ ଆସି ପହଞ୍ଚିଲେଣି ଏବଂ ଯେଉଁ ମକ୍ ପୋଲିଂ କାମ ସାରିଲା ପରେ ଏବଂ ସମସ୍ତେ କିପରି ଭାବରେ ଲୋକମାନେ ଆସିବେ, ଯେଉଁ ଖରା ହେଉଛି, ଗ୍ରୀଷ୍ମ ରକ୍ଷା ପାଇବା ପାଇଁ କିନ୍ତୁ ସକାଳୁ ସକାଳୁ ନିଜର ବହୁ ମୂଲ୍ୟ ଭୋଟଦାନ ଦେବେ, ସେଥିପାଇଁ ଲାଗି ପଡ଼ିଛନ୍ତି। ତେବେ ଦେଖାଯାଉ, ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗେ, ଲମ୍ବା ଲୋକ ଆସିବେ ଏବଂ ବହୁତ ପ୍ରକାର ଲୋକମାନେ ଆସିକି ଭୋଟ ଦେବେ। ତ ଦେଖାଯାଉ କିପରି ଭାବରେ ଭୋଟଦାନ ହେଉଛି ଏବଂ ଲୋକମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।